ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେମାନେ ବି ଘରେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କୁ ଆମ ଦକ୍ଷାରାଧ୍ୟା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଆପଣମାନେ ସମସ୍ତେ ସକାଳୁ ଉଠିକି ସବୁ ଆପଣମାନଙ୍କର ତ କାମ ସବୁ ସାରି ସାରିବେଣି। ଆଉ ଆଜି ପିଠାପୁଠି କେତେ କ'ଣ ଆପଣମାନେ ସମସ୍ତେ ଘରେ କରୁଥିବେ। ଆମ ଘରେ ବି ଚାଲିଛି। ଆଉ ମୁଁ ପିଠାପୁଠି ସବୁ ବସେଇ ବୁସା ସାରିଲିଣି। ଆଉ ଝିଅ ଏବେ ଯାଇଛି ଗାଧୋଇବା ପାଇଁ। ଆଉ ଯେଉଁ ଭଳିଆ ଶୀତ ଲାଗୁଛି ତାକୁ ଚିଡ଼ି ଚିଡ଼ିକା ଏବେ ସେ ଯାଇଛି ଗାଧୋଇବା ପାଇଁ। ଆଉ ବହୁତ ଜୋରେ ଥଣ୍ଡା ପଡ଼ିଲାଣି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ, ପ୍ରଥମାଷ୍ଟମୀ ଭିଡ଼ିଓକୁ ଏଇଠୁ ଆମେ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସକାଳୁ ସକାଳୁ କ'ଣ ଆମ ଘରେ ସବୁ ଚାଲିଲାଣି, ମାନେ କ'ଣ ସବୁ ହେଇ ହୁଆ ସାରିଲାଣି। ଆଉ ଝିଅ ଗାଧେଇକି ଆସିଯାଉ, ଝିଅକୁ ପରୁହାଁ କରିବା। ତ କ'ଣ କ'ଣ ସବୁ ସକାଳୁ ବନେଇ ବୁନା ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଭିଡ଼ିଓଟିକୁ ପ୍ରଥମେ ଏଣ୍ଡୁରି ପିଠାରୁ ହିଁ ଷ୍ଟାର୍ଟ କରି ନେଉଛି। ଏଠି ଦେଖନ୍ତୁ, ଆମର ପିଠା ବସିଛି। ଆଉ ଏଇଠି ମଟର ସିଝେଇଛି ମୁଁ। ଆଉ ଏଇଠି ଦେଖନ୍ତୁ, ଆମର ବି ପିଠା ହେଇସାରିଲାଣି, ଗୋଟେ ଭାରି ସରିଲାଣି, ଏଇଟା ଆଉ ଗୋଟେ ଭାରି ବସିଛି। ସକାଳୁ ସକାଳୁ କେତେ କାମ। ଏଇଟା ଇଟିଲି ସରିଲାଣି, କାହିଁକିନା ମୋ ଝିଅର ଏଣ୍ଡୁରି ପିଠା ଏତେ ପସନ୍ଦ ନୁହଁ, ତ ତା ପାଇଁ ଇଟିଲି। ଏଇଟା ପୁର ଦିଆ ଇଟିଲି, ଆଉ ଗୋଟେ ଅଛି ପ୍ଲେନ୍ ଇଟିଲି। ଇଟିଲି ସରିଲାଣି। ଆଉ ଏଇଠି ପିଠା ପୁଠି ଏବେ ଚାଲିଛି। ଆଉ ଦେଖନ୍ତୁ, ଆମେ ଏଇଠି ଆଜି ତଳେ ରୋଷେଇ ବନେଉଛୁ। ଆମ ରୋଷେଇ ଘର କାମ ଚାଲିଛି, ସେଥିପାଇଁ ବାହାରେ ଗ୍ୟାସ୍ ରଖିକି ରୋଷେଇ ବନାଉଛୁ। ଏଇଟା ହେଉନି କ'ଣ, ଗ୍ୟାସ୍ ପଳାଉଛି, ଚାପି ଦିଏ ଟିକେ। ତ ଦେଖନ୍ତୁ, ଏଠି ମୁଁ ଦେଖେଇ ନେଉଛି, ଆମର ଏଇ ଯେଉଁ ରୋଷେଇ ଘର ସ୍ଲାବ୍ ଏଇଠୁ ଭଙ୍ଗା ହେଇଛି, ସେଥିପାଇଁ ବାହାରେ ରୋଷେଇ। ଏଇଟା ଆମର ଏଇ ଝରକାଟାକୁ ଭାଙ୍ଗିଲେ ଆମର ନୂଆ ଘର, ଯେଉଁ ନୂଆ ଯେଉଁ ରୋଷେଇ ଘର ଆପଣମାନଙ୍କୁ କହିଥିଲି ସେପଟେ ହେଉଛି। ତ ଏଇପଟଟା ବାଟ ହେବ, ସେଇଥିପାଇଁ ଏଇପଟ ସ୍ଲାବ୍ଟା ଭାଙ୍ଗି ଦିଆହେଇଛି। ଏଇଟା ଆଜି ରଡ଼୍ ଗୁଡ଼ା କଟା ହେବ ବୋଲି ରୋଷେଇ ଘରେ କିଛି ରୋଷେଇ ବନଉନୁ, ଖାଲି ଗୋଟିକ ସ୍ଲାବ୍ ରହିଛି, ସେଥିପାଇଁ ବାହାରେ ରୋଷେଇ କାମ ଚଳେଇ ଦେଉଛୁ। ଏରା ସବୁ ହେଲେ ବାଟଟା ଫିଟିଲେ ସେପଟେ ଆମର ରୋଷେଇ ହେବ ନୂଆ ଘରେ। ତ ଚାଲନ୍ତୁ, ଏବେ ଦେଖିନେବା ଝିଅ ଗାଧେଇକି ଆସିଲାଣି କି ନାହିଁ। ଏଇଠି ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ତ ପୂଜାପୂଜି କେତେବେଳଠୁ ସରିସାରିଥିଲା। ଆଉ ଏଇଠି ଝିଅର ନୂଆ ଡ୍ରେସ୍ ଠାକୁରଙ୍କ ପାଖରେ ରଖିଦେଇଥିଲି। ଝିଅ ଗାଧେଇକି ପଳେଇ ଆସିଲାଣି। ଏବେ ମୁଁ ନେଇଯାଉଛି ତାର ଡ୍ରେସ୍, ସେ ପିନ୍ଧିବ। ଆମ ବାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଆଜି ମୁଁ ଠାକୁରଙ୍କଠି ଚଢ଼େଇଛି। ତ ଚାଲନ୍ତୁ, ମୁଁ ଝିଅକୁ ଡ୍ରେସଟା ଦେଇଦିଏ, ସେ ପିନ୍ଧିଦେଉ। ଏବେ ଦେଖିଦେବା ପିଠାଟା ହେଲାଣି କି ନାହିଁ। ହଁ, ହେଇଗଲାଣି, ହେଇଗଲାଣି ପିଠା। ଆଉ ବହୁତ ଜୋରେ ବଢ଼ିଆ ବାସ୍ନା ହେଉଛି, ଖାଲି ହଳଦୀ ହଳଦୀ ପତ୍ର ବାସ୍ନା। ହଁ, ହେଲାଣି ନାଇଁ? ଏବେ ପିଠାଟାକୁ କାଢ଼ିଦେବା। ଏପଟେ ମୁଁ ତରକାରୀଟା ବସେଇବି। ଝିଅ ଗାଧେଇକି ପଳେଇ ଆସିଲାଣି, ଖାଇବ, ତାକୁ ଭୋକ ଲାଗିବ। ଏଇଠି ଦେଖନ୍ତୁ, ଆମର କେତେ ଆହୁରି ହଳଦୀ ପତ୍ର, କିଏ ନେବେ ଯଦି ଆସନ୍ତୁ। ଏବେ ତରକାରୀ ପାଇଁ କଡ଼େଇ ମୁଁ ବସେଇଦେଲିଣି। ଏଇଟା ଦେଖୁଛନ୍ତି, ମଟର ବି ସିଝା ସରିଲାଣି, ଖାଲି ଆଳୁଟା ସିଝୁଛି। ମୁଁ କରିକୁରା ସାରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସେ ଝିଅକୁ ଜୋରେ ଭୋକ ଲାଗିବନି ନା, ଡେରି ହେଲାଣି। ତାକୁ ପୁଣି ଟିକେ ଲଗା ପିନ୍ଧା କରେଇଦିଏ, ତାପରେ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଅଳତା ପିନ୍ଧି ସାରିଲାଣି। ମାମା, ନେଲ୍ ପଲିସ୍ ଲଗେଇଲୁନି କି ଗୋଡ଼ରେ?
ହଁ।
ଏ ନାନୀ, ଖଣ୍ଡିଆ କରିକି ଲଗେଇ ଦେଇଛ ମୋ ଝିଅକୁ। ଆଲେ କାହିଁ ଅଳତା ହେଉଛି ତୁମ? ଏଇଟା ଆଙ୍ଗୁଠି ଗୁଡ଼ା ଖଣ୍ଡିଆ ହେଇଛି। ଝିଅ ରେଡ଼ି, ଡ୍ରେସ୍ ପିନ୍ଧି ସାରିଲାଣି। ମୁଁ ଏବେ ତାକୁ ପୂଜାପୂଜି ତାର କରିଦିଏ ଟିକେ ପରୁହାଁ। ଏଇଟା ମୋ ଝିଅ ହାତରେ ନେଲ୍ ପଲିସ୍ ଲଗେଇ ସାରିଲାଣି।
ଏଇଠି ଦେଖନ୍ତୁ, ମୋ ଝିଅ ପାଇଁ ମୁଁ ଏଠି ଫୁଲ, ଅରୁଆ ଚାଉଳ, ଦୁବ ଆଉ ଏଇଟା ସିନ୍ଦୁର, ଦୀପ ଫିପ ସବୁ ସଜାଡ଼ି ସାରିଲିଣି ତାର ପରୁହାଁ ହେବା ପାଇଁ। ଆଉ ଏଇଠି ରହିଲା ତାର ପିଠା, ଏଣ୍ଡୁରି ପିଠା, ଚକୁଳି ପିଠା, ଇଟିଲି ପିଠା, ତରକାରୀ। ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବସିଛନ୍ତି। ସେ ରାଗି ସାରିଲାଣି, ତାକୁ ଜୋରରେ ଭୋକ, ସେଇଥିପାଇଁ ସେ ରାଗିକି ମୁହଁଟା ଫଟେଇକି ରହିଛି। ହଁ, ମୁଁ ଏବେ ତାର କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେଉଛି।
ହଁ।
ଆଗ ଫୁଲ ନା ଆଗ ନାନୀ? ଏଇଟା, ଏଇ ଫୁଲଟା କୋଉଠି ଦେବି? ମୁଣ୍ଡରେ?
ମୁଣ୍ଡ, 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 ମୁଣ୍ଡ।
ନାଇଁ, ମୁଣ୍ଡରେ ଦେବି। ଏଇଠି।
ହସୁନୁ।
ନା, ମୁହଁଟା ଶୁଖି ଯାଉଛି, ତା ଭୋକ ଲାଗିଲାଣି ଆଉ।
ହଁ, ତାପରେ
ଫୁଲ।
ହେ, ପଡ଼ିଗଲା।
ମୁହଁ ଟିକେ ଉପରକୁ ଟିକେ। ତାପରେ ନାନୀ, ଫୁଲ ଇଏ ତ ହୁଳୁ ହୁଳୁ ପକା। କିଏ ହୁଳୁ ହୁଳୁ ପକଉନ?
ଯୋଉ ତ ହୁଳୁହୁଳି ଦେଇ ଆସିଛି ଆମକୁ।
ଆମକୁ ହୁଳୁ ହୁଳୁ ଆସୁନି। ତାପରେ ପିଠା ତ ସଇଲା। ତାପରେ ଫାଷ୍ଟ ଏଣ୍ଡୁରି ନା?
ଏଇ ମୁଁ ଗୋଟେ ଇନଷ୍ଟା କରିଥିଲି।
ଏଇଠି ଦେଖନ୍ତୁ ଆମ ଏଣ୍ଡୁରି। ଝିଅ ଖାଇବ, ଏଣ୍ଡୁରିରୁ ଷ୍ଟାର୍ଟ।
ମୁଁ ଗୋଟେ ଭିଡ଼ିଓରେ।
ଆଗ ଏଇଟା ଖା ଖାଲିରେ। ଏପଟଟା ପୁର ପୁର ଅଛି। ଫଟୋଟେ ସାମାନ୍ୟ ଉଠେଇଦେଲ। ସେଇଥିରେ ଅଛି, ହବ।
ପାଚିଛି ଖାଇବି।
ହଁ, ଟିକେ ଗରମ ଅଛି ତରକାରୀଟା। ଇଟଲି।
ପୁର ବାଲା ନୁହଁ।
ପ୍ଲେନ୍ ବାଲା।
ଭିଡ଼ିଓ କରିବି ଯେ ଭିଡ଼ିଓଟା କାଟିଲା ବେଳକୁ।
ଆମର ଅଷ୍ଟମୀ ହେଇଗଲା। ଆମ ଝିଅ
ବନେଇଦେବୁ ଆଉଥରେ ଟିକେ ଇନଷ୍ଟା ପାଇଁ।
ତାକୁ ଦେଖ ଟିକେ, ମୋ ସେ ଆଉ ମାନେ ଧୈର୍ଯ୍ୟ ନାହିଁ, ତାକୁ ଜୋରେ ଭୋକ।
ଭଲ ଖାଇବନି।
ହାତ ଧୋଇ ଖାଇଦେ, ହାତରେ ଖା।
ଟିକେ ଅନେଇଲୁ।
ଅନା ଟିକେ।
ଲିପି, ଅନ୍ଧାର ଛାଡ଼େ।
ଟିକେ ସିଧାରେ ବ।
ସେ ଖାସି।
ଜୋର ଲଗା କେ। ଦେଖନ୍ତୁ, ଗୋଟେ ପିଲା ଇଟି ଯେଉଁ ଏଣ୍ଡୁରି ପିଠା ନ ଖାଇକି ଇଟିଲି ଆଗ ଖାଉଛି। ଏଠି ଏବେ ଆମେ ନାନୀ ହେରିକା ଖାଇବୁ ପିଠା। ୟା ମୋର, ନାନୀ ତାଙ୍କର ଆଣୁଛନ୍ତି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ଏଠୁ ଆପଣମାନଙ୍କ ସହିତ କଥା ଅଛି।
जब माँ मोबाइल रखने के लिए बोले तो रख दिया करो, क्योंकि माँ के पैरों में जन्नत के साथ साथ चप्पल भी होती है।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ତ ଖିଆପିଆ ସରିଗଲା। ପିଠା ଝିଅ ବି ଖାଇସାରିଲା। ଆଉ ଏବେ ପୁରା ଫୁଲ୍ ଡ୍ରେସ୍ଟା ଦେଖିଦିଅନ୍ତୁ ମୋ ଝିଅର। ଏଇଠି ମୋ ଝିଅ ଅଳତା ଲଗେଇଥିଲା। ଏଇଟା ତା ପାଇଁ ଡେଲି ୟୁଜ୍ ପାଇଁ ଆସିଛି ଡ୍ରେସ୍ଟା। ତାର ବହୁତ ଗୁଡ଼ାଏ ଡ୍ରେସ୍, ସେଥିପାଇଁ ତା ପାଇଁ ବେଶୀ ଭଲ ଡ୍ରେସ୍ ଆସିଲାନି, ଏଇ ଡ୍ରେସ୍ଟା ହିଁ ଆସିଲା। ସେ ତା ନିଜ ପସନ୍ଦରେ ଆଣିଛି। ଦେଖୁନ କେମିତି ହେଉଛି। ତାକୁ ଖାଲି ଢିଲା ଢିଲା, ବଡ଼ ବଡ଼, ଲମ୍ବା ଲମ୍ବା ଗୁଡ଼ା ତାକୁ ଭାରି ଭଲ ଲାଗୁଛି। ଦେଖନ୍ତୁ କେମିତି ହେଉଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ନୂଆ ଘର ଦେଖେଇବି। ଏଇଠି ଦେଖିନିଅନ୍ତୁ, ଆମ ଘର ଚାଲିଛି କାମ। ଏଠି ଆଜବେଷ୍ଟ ପଡ଼ି ସାରିଲାଣି, ଆଉ ଏଇଟା ପଲସ୍ତରା ହେରିକା ହେବ, ହେଇନି। ଆଉ ଏଇଠି ଆମର ପାଚେରୀ ବି, ଏଇଠୁ ଆମର ପାଚେରୀ ଦେଇଦେଉଛୁ। ଆଉ ଏଇଗୁଡ଼ା ଦେଖନ୍ତୁ, ଆମ ଏଇଗୁଡ଼ା ଆମ ରୋଷେଇ ଘରର ସ୍ଲାବ୍ ହେବ, ସବୁ ବନା ହେଇଛି। ଏଇଟା ଥାକ। ଏମିତି ସବୁ କାମ ଚାଲିଛି। ଆଜି ଅଷ୍ଟମୀ ଯୋଗୁଁ କାମ ବନ୍ଦ ଅଛି। ଗୁଡ଼ାଏ କାମ ବାକି ରହିଛି, ସବୁ ହବ। ଆସନ୍ତୁ ଏବେ ଦେଖିବା ଆମ ଠାକୁରଙ୍କ ଘରଟା, ଠାକୁରଙ୍କ ରୁମ୍ଟା କେମିତି କ'ଣ ହେଇଛି। ଏଇଟା ଦେଖିନିଅନ୍ତୁ, ଠାକୁର ଘରଟା ଏପଟଟା ଭଙ୍ଗା ହେବ, ସେପଟଟା ହିଁ ଖାଲି ରହିବ। ଆପଣମାନଙ୍କୁ ଦେଖେଇ ଦେଉଛି ସେପଟେ ଯାଇକି। ଦେଖନ୍ତୁ କେମିତି ସବୁ ଭଙ୍ଗା ହେଇକି ସବୁ କେମିତି ପଡ଼ିଛି। କାଲି ଛାତ କଟା ହେଲା। ଏଠି ଦେଖିନିଅନ୍ତୁ, ଛୋଟ ଠାକୁର ଘରଟିଏ ହେବ ଜମା ଆମର, ପୁରା ଛୋଟିଆଟେ ହେଉଛି। ଏଇପଟଟା ହିଁ ଭଙ୍ଗା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମ ନୂଆ ଘର, ମାନେ ଯେଉଁ ନୂଆ ଯେଉଁ ବନା ହେଉଛି ଏକ୍ସଟ୍ରା। ତ ଖରା ଜୋରେ ହେଲାଣି, ଝିଅ ତାର ସେପଟେ ବଲ୍ ଖେଳୁଛି। ଆଉ ମୁଁ ଏବେ ଚାଲିଲି ଦ୍ୱିପହରର ରୋଷେଇ ବନେଇବା। କିଛି ବନା ହେଇନି, ସେ ପିଠା ତରକାରୀ ତ ସମସ୍ତେ ଖାଇକି ଆମେ ଅଛୁ। ଭୋକ ବି ଲାଗିବନି, ପିଠା ଖାଇଲେ ଟୋଟାଲି ଭୋକ ବି ଲାଗିବନି। ତଥାପି କ'ଣ ବନାଏ, ଅରୁଆ ଭାତ ବନିବ, ଆଉ କ'ଣ ଦେଖି ଦହି ବାଇଗଣ କି କ'ଣ ଟିକେ ବନେଇଦେବା। ତରକାରୀ ତ ହେଇଛି, ଆଉ କ'ଣ ଗୋଟେ ଭଜା ଫଜା ଟିକେ ବନେଇଦେବା, ସେଇଟା ଲଗେଇ ଖାଇଦେବା। ଆଉ କିଏ କ'ଣ ବନଉଛି? ଆଉ ତ ସହଜରେ ସଂକ୍ରାନ୍ତି, ଅରୁଆ ସହିତ ଯାହା ଟିକେ ହେଲେ ଚଳିବ। ଆଉ ଚାଲନ୍ତୁ, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି, ମୁଁ ଟିକେ କରିକୁରା ଦିଏ, ତାପରେ ରେଷ୍ଟ। ତାହେଲେ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଆଜି ଆମ ପ୍ରଥମାଷ୍ଟମୀ ଭିଡ଼ିଓଟି, ତ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.